ଉମେଶ ଆପଣମାନଙ୍କର ଲାଗି ନେଇକରି ଆଇଛୁ ନୁଆଖାଇର ଗୋଟେ ସୁପର ଡୁପର ହିଟ୍ ବ୍ଲଗ। ଆରୁ ଆପଣମାନେ ଦେଖିବେ ସେ ବ୍ଲଗ ତିନ୍ ବ୍ଲଗରେ ମାନେ ଯେନ୍ଟା କି ନୁଆଖାଇରେ କାଣା କାଣା ଲାଗ୍ସି ଯେ ଆମେ ଇ ଫରେଷ୍ଟ ଏରିଆକେ ଏଇଛୁଁ, ଇ ଜଙ୍ଗଲକେ ଏଇଛୁଁ, ଆମେ ସଂଗ୍ରହ କର୍ମୁ ଆରୁ ଆପଣମାନଙ୍କୁ ଦେଖାମୁ। ଆପଣମାନେ ଦେଖି ଚାଲ ବ୍ଲଗରେ କାଣା କାଣା ଦେଖବ ଯେ ଆମେ ତମକୁ ଇହାଚୁନ୍ ବ୍ଲଗରେ ପୁରା ଭିତରକେ ନେଇକରି ଆମେ ତମକୁ ଦେଖାମୁ। ଚାଲ ଭାଇ। ମାନେ ଏଇଟା ହଉଛି ଆମର ଗାଁ ଜଙ୍ଗଲ, ଯେନ୍ଟା କି ଘାଗୁଲି ଆରୁ କଦଲୀର ପାଖାପାଖି ରହିସି, ମଝାମଝି ଥିନ୍ ରହିସି। ଆରୁ ଇ ଜଙ୍ଗଲ ଥିନ୍ ସବୁ ପ୍ରକାର ଗଛ ମାନେ ଅଛେ, ଯେନ୍ ଗଛଟା କି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆରୁ ଆପଣମାନେ ସ୍ପେସିଆଲ କରି ଜାଣିଥିବେ ଯେନ୍ଟା କି ଆଜି କାଲକେ ନୁଆଖାଇ ଅଛେ, ଆରୁ ନୁଆଖାଇରେ ଗୋଟେ ଭଲ ପର୍ବଟେ ହେସି ପଶ୍ଚିମ ଓଡ଼ିଶାର ଲାଗି। ଆରୁ ଆପଣମାନଙ୍କୁ ଦେଖାମୁ କି ନୁଆଖାଇରେ କାଣା କାଣା ପତର ବ୍ୟବହାର କରସନ୍ ଆରୁ ସେ ପତରଟା କାଣା ଏ ସେଟା ଆମେ ଦେଖାମୁ, ଆରୁ ଆମେ ତୁଲି କରି ଦେଖାମୁ, ଯେନ୍ଟା କି ଆପଣଙ୍କୁ ବହୁତ ଭଲ ଲାଗ୍ବା। ତ ଇହାଦେ ଇ ପତର ମାନଙ୍କୁ ତ ଅଲରେଡ଼ି ଲୋକମାନେ ପୁରା ତୁଲି ସାରିଲେନ। ଇଟା ହଉଛେ କୁରେ ଗଛ ବଲସନ୍, ଯେନ୍ଟା କି ନୁଆଖାଇ ଦିନ ଏଥିରେ ଭାତ ତୁନ ଖାଏସନ୍ ଆରୁ ନୂଆ ଚରା ଖାଏସନ୍ ବଲସନ୍। ଆରୁ ଇନ ଆମେ ନେଇଥିଲୁ, ଆମେ ଭିତରକେ ଯିମା ଚାଲ। ଅନ୍ଧେରେ କେନ୍ସା ଅଛି ପିଲା, କେନ୍ତା ଦିଶୁଛେ ଦେଖ ତ। କହ ପିଲା କଣ କେନ୍ତା ଦିଶୁଛେ ଦେଖ।
ହଏ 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 ହଏ।
ଇଟା ହଉଛେ ଆମର ଗାଁ ଜଙ୍ଗଲ, ଯେନ୍ଟା କି ଇଟା କାଁ ଭରା ବଲସନ୍ ନୁବ, ଇଟା ହଉଛେ ଭୈରବ ଭନା, ଯେନ୍ଟା କି କଦଲୀ ଆରୁ କିନି ଘାଉଲିର ମଝାମଝି ରହିସି।
ବେରୁମନା।
ଆରୁ ଆଗେ କାଲେ ଯେତେବେଳେ ଆମେ ପଢୁଥିଲୁ କିନି ସେବେଲକେ ଲୋକମାନେ କହୁଥିଲେ କି ଇନ ଭୂତ ରହିସି ବୋଲିକରି। ପ୍ରକୃତିରେ ଇନ ଭୂତ ଅଛି କି କାଣା ଅଛି ସେଟା ଆମେ ଦେଖମୁ। ଆରୁ କିନି ପ୍ରକୃତିରେ ଇନ ଭୂତ ଭୂତା କିଛି ନାଇଁ ନ, ଲେକିନ ସ୍ପେସିଆଲ ଇନ ହଉଛେ ସବୁ ପ୍ରକାର ଗଛ ଅଛେ। ସବୁ ପ୍ରକାର ଗଛ ବୋଲେ କିନି ଯେନ୍ଟା କି ଆପଣମାନେ ଦେଖୁଥିବେ କେନ୍ କେନ୍ଟା ଗଛ। ଆରୁ ଇଟା ହଉଛେ କୁରେ ପତର, ଯେନ୍ଟା କି ଆପଣମାନେ ଯେ ନୂଆଖାଇରେ ଆପଣମାନେ ବ୍ୟବହାର କରୁଥିବେ, ନୂଆଖାଇରେ ଆପଣମାନେ ବ୍ୟବହାର କରୁଥିବେ। ଦେଖ ଏଇଟା ହଉଛେ କୁରେ ଗଛ। ଇ କୁରେ ଗଛ ଇ ପତରକେ ନେଇ କରିକିନି ଲୋକମାନେ ନୂଆ ଚୋରା ଖାଏସନ୍ ଆରୁ ତାର ସଙ୍ଗେ ସଙ୍ଗେ ବହୁତ ଏନ୍ଜୟ କରସନ୍ ନୁଆଖାଇ ଦିନ। ତ ଆପଣମାନଙ୍କୁ ତ ଦେଖାନୁ ଇ ବ୍ଲଗରେ ଦେଖନ୍ତୁ, ଇ ବ୍ଲଗରେ ଦେଖ କି କେନ୍ତା ଅଛେ। ଆରୁ ଆଗକେ ଟିକେ ଯିମା, ଆଗେ କାଣା ଅଛେ?
ଆଗକେ ଯିମା, କାଠି ଅଛେ ନା, ଉମ୍ କାଠି, ରେଙ୍ଗାଲ କାଠି।
ଉମ୍ କାଠି ରେଙ୍ଗାଲ କାଠି ମାନେ ଅଛେ, ଯେନ୍ଟା କି ଆପଣମାନେ କରସନ୍ ସେଦିନ। ଆରୁ ଇନ ତ ପୁରା ଚାରିଆଡୁ ଲୋକମାନେ ପୁରା ଆଏସନ୍ ଆରୁ କିନି ଇ କୁରେ ନୁ ସଂଗ୍ରହ କରି କରି ଲୋକମାନେ ନେସନ୍। ଇଟା ହଉଛେ ମଶାନ ଘାଟ, ଯେନ୍ଟା ମଶାନ ଖାଲ ବୋଲସନ୍। ପ୍ରକୃତିରେ ଇଟା ମଶାନ ଖାଲ ନିସେ ଗଭର୍ଣ୍ଣମେଣ୍ଟ ଆରୁ କିନି ଯେନ୍ ଗାଁ ସାଥୀ ମାନେ ଇଟା ମାନେ ଖାଲ କୁଡ଼ି ଦେସନ୍। କାଏଁ ବୋଲେ କିନି ଇଟା ଯେନ୍ ଗଛ ମାନେ ଅଛେ ସେ ଗଛର ପ୍ୟାନ୍ ଇନ ଷ୍ଟକ୍ ହେଇକରି ଗଛ ମାନଙ୍କୁ ଲାଗବାର୍ ଲାଗି ଇଟା ମାନେ ଖାଲ କୁଡ଼ା ଯାଏସି। ଆରୁ ଆପଣମାନେ ଦେଖୁଥିବ କେନ୍ତା ଅନ୍ଧେରା ଅଛେ, ଇନ ତୁରେଇ କରି କାହାକେ ଖୋଜି ଦେଲେ ବି ସୋର୍ ନି ମିଲେ, ଲେକିନ୍ ଏନ୍ତା କାମ ନି କରନ୍ ଆମର ଗାଁ ଲୋକମାନେ। ତାର ପାଖେ ଅଛେ ଦେଖ, ଇଟା ହଉଛେ ଅଏଲା ଗଛ, ଇଥିର ପତର ନେସନ୍ ଆରୁ ଲୋକମାନେ ପୂଜା କରସନ୍। ଇଟା ହଉଛେ ଅଏଲା ଗଛ ବୁଝିଲ କିନି। ଆପଣମାନଙ୍କୁ ଇ ଅଏଲାର ଫଲ ଫୁଲ ଆର୍ ତାର କାଠ ସବୁଥିରେ ଭଗବାନ ଥିନ୍ ଲାଗ୍ସି। ଆର୍ ତାର ଆଗକେ ଅଛେ ଦେଖୁନ୍ ଆଜ୍ଞା, ଇଟା ମାନେ ହଉଛେ ବଢିଆ ବଢିଆ ଗଛ ମାନେ, ଯେନ୍ଟା କି ଆମର ଅଞ୍ଚଳରେ ଇଟା ଗୋଟେ ନୂଆ ତରିକା ହିସାବେ ମିଲସି। ଇଟା ହଉଛେ ସାବୁନ ଗଛ। ଆମେ ପହିଲା ବ୍ଲଗରେ ଯେନ୍ଟା ଦେଖିଥିନୁ ଯେନ୍ ସାବୁନ ଗଛ ବୋଲସନ୍ ଆରୁ ସେଥିରେ ପଟା ବାହାରିସି, ହେଦିନର ବ୍ଲଗରେ ଆମେ ଦେଖିଥିନୁ ଯେ ଇଟାକେ ପଟା କରସନ୍ ବୋଲିକରି। ତ ଇ ବ୍ଲଗରେ ଆପଣମାନେ ଦେଖିବେ କି ଆପଣମାନଙ୍କର ମନ ଭରା ପୁରା କାହାଣୀ ଆମେ ଆପଣମାନଙ୍କୁ କହେମୁ। ଆରୁ ଆମର ବ୍ଲଗ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆମେ ତ ଫରେଷ୍ଟ ଏରିଆ ଦେଖାସୁ, ସବୁ ପ୍ରକାର ଫରେଷ୍ଟ ଏରିଆ ଆମେ ଦେଖାସୁ। ଆରୁ କିନି ଆମେ ଆମର ଇ ଚ୍ୟାନେଲ୍ ଥିନ୍ ଯେନ୍ଟା କି ଉମେଶ କୋକୋ ବୋଲସନ୍, ସେ ଉମେଶ କୋକୋରେ ଖାଲି ଫରେଷ୍ଟ ଏରିଆର ସ୍ପେସିଆଲ କରି ପାଇବେ। ଆରୁ ଆମେ ଆପଣମାନଙ୍କୁ ଇ ଫରେଷ୍ଟ ଏରିଆ ଥିନ୍ କିଛି କାଣା ବୋଲସନ୍ ସେଟା ଆୟୁର୍ବେଦିକ ଜିନିଷ ବି ଅଛେ, ସେ ଆୟୁର୍ବେଦିକ ଜିନିଷଟା କାଣା ଲାଗ୍ସି ଯେ ଆମେ ଆପଣମାନଙ୍କୁ ଦେଖାମୁ।
ଏ ପିଲା, ଏଇଟା ସବୁ ମ୍ୟାଟ୍ କୁଡ଼ି କୁଡ଼ି ନେଇକରି ଘର ଘଷା ହେଇଛି ଏଇଟା।
ଇଟା ଦେଖ, ଇ ଯେନ୍ ଖାଲ ମାନେ ଦେଖୁଛ, ଇ ଯେନ୍ ଖାଲ ମାନେ ଦେଖୁଛ, ଇଟା ହଉଛେ ଆମର ଅଞ୍ଚଳର ଗୋଟେ ପରମ୍ପରା ଅଛେ, ଯେନ୍ଟା କି ମୁଁ ଡେଗି ଦେସି ପାରେ।
କେଡ଼େ ଖାଲ ହେଲାନ ଦେଖ।
ପିଲା କେନ୍ତା ଅଛେ କହ।
ହୁଁ, ପୁରା ଏକ ନମ୍ବର।
ଇ ମ୍ୟାଟ୍ ଦେଖୁଛ କି ଆଜ୍ଞା ମାନେ, ଯେନ୍ ମ୍ୟାଟ୍ଟା ଆପଣ ମାନେ ଦେଖୁଛ, ଇ ମ୍ୟାଟ୍ଟା ନେଇ କରିକିନି ଲୋକ ମାନେ ତାଙ୍କର କୁଡ଼ିଆ ମାନେ କୁଡ଼ିଆ ବୋଲେ ଘରେ ଲେପସନ୍ ଆର୍ କିନି ସେନ ପୂଜା କରବାର୍ ଲାଗି ଲେପସନ୍।
ଏଇଟା ନୂଆଖାଇ ଦିନ।
ଇଟା ହଉଛେ ନୂଆ ମ୍ୟାଟ୍ ବୋଲସନ୍। ଇନ ପ୍ରାୟ ସବୁ ପ୍ରକାର ଅଛେ ବୋ ପିଲା, ଜାଣିଲୁ କି ନି? ଆପଣ ମାନେ ଦେଖ, ଏଇଟା ହଉଛି ମ୍ୟାଟ୍। ଇ ମ୍ୟାଟ୍ କେ ନେଇ କରିକିନି ଲୋକମାନେ ଲିପସନ୍ ଆର୍ କିନି ସେନ ଆମର ଯେନ୍ଟାକି ନୁଆଖାଇ ପର୍ବଟା ମାନସନ୍। ଆର୍ ଗୋଟେ କଥା ଆପଣମାନେ ଦେଖିଥିବେ ଯୋଗେଶ ଜୋଜୋର ଫ୍ୟାନ୍ ବୋଲେ କିନି ଯୋଗେଶ ଜୋଜୋ ଆମେରିକା ଥିନ୍ ଗୋଟେ ଖାଲଟେ ଦେଖିଥିଲା, ଯେନ୍ଟାକି ସେଥିରେ ବଡ଼ ଗଭୀର ଥିଲା, ମୁଇଁ ବି ଦେଖିଥିଲି ସେ ଭିଡ଼ିଓଟା। ଲେକିନ୍ ସେ ଖାଲ ନୁ କିନି ଆମର ପଶ୍ଚିମ ଓଡ଼ିଶାର ଖାଲ ବହୁତ ବଡ଼ଖାଟା। ଦେଖ ଇଟା ମାନେ ଏଡ଼କି ବଡ଼ଖା ଯେ କିନି ଲୋକ ଗୋଟେ ପୁରା ଇଟା ହେଇଯିବା। ଆରୁ ଅଷାଢ଼ ମାସ ମୁଇଁ ଯେତେ ହୋପ୍ କରୁଛେଁ, ଯାହା କିଛି ମୁଇଁ ଜାନୁଛେଁ, ଇଟା ମାନେ ଅଷାଢ଼ ମାସେ ପୁରା ଏଥିରେ ପାଏନ୍ ଭର୍ତେଲ ଥିଲା ଲାଗୁଛେ। ଆରୁ ଦେଖ ଆଜ୍ଞା ମାନେ, ଆର୍ ଆପଣମାନଙ୍କୁ କେନ୍ତା କେନ୍ତା ଜିନିଷ ମାନେ ଦେଖାମି। ଦେଖ ପୁରା ମ୍ୟାଟ୍ ମାନେ କେନ୍ତା କୁଡ଼ିଛନ୍ ଦେଖ, ଏଟା ହେଆଡ଼େ ପୁରା ଇଆଡ଼େ ଏନ୍ତା ମ୍ୟାଟ୍ କୁଡ଼ିଛନ୍ ଯେ ପୁରା ଇନ ଯଦି ଲୋକ ଗୋଟେ ବସି ରହିଲା ବୋଲେ ବି ସୋର୍ ନି ମିଲେ ଲୋକମାନଙ୍କୁ। ଦେଖୁଛ ତ ଏନ୍ତା ପୁରା କୁଡ଼ସନ୍। ଆରୁ ଇଟା ହଉଛେ ମ୍ୟାଟ୍। ଇ ମ୍ୟାଟ୍ଟା କାଣା କରାଯାଏସି, ଇ ମ୍ୟାଟ୍ କେ ଲୋକମାନେ ନେସନ୍ ଆରୁ କିନି ତାକର ଘରେ ଲିପସନ୍, ଯେନ୍ଟା କି ଆମର ନୂଆଖାଇରେ ସେଟା ଗୋଟେ ପରମ୍ପରା ହେସି। ଆର୍ ଆପଣମାନଙ୍କୁ ଦେଖ ଇଟା କେନ୍ତା କୁଡ଼ିଛନ୍ ଦେଖ, ପୁରା ତୁମେ ବିଶ୍ୱାସ ନା ପିଲା, ଏଟା କେନ୍ତା କରି କୁଡ଼ସନ୍ ବୋ?
ଏ ହେଟା ପୁରା ସେ ଏଇଟା ରଫା ମନ ଗୁଆତି ଆନିକରି କୁଡ଼ିଛନ୍ ପୁରା।
ମ୍ୟାଟ୍ ଟିକେ କୁଡ଼ି ଦେଖମା କେ।
କୁଡ଼ି ଦେଖ ଟିକେ।
अभी मैं खुंदन कर रहा हूँ कन्नूर हीरा के लिए।
ଆମେ ହୀରା କୁଡ଼ୁଛୁ ଦେଖ। ବାह, ଦେଖୁଛ ଆଜ୍ଞା ମାନେ, ଏଇଟା ହଉଛି ମ୍ୟାଟ୍, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ପୁରା ଲୋକମାନେ ଲିପସନ୍। ଆଜିକାଲି ଦୁନିଆରେ ଆପଣମାନେ ଜାଣିଥିବେ କି ଆଜିକାଲି ଦୁନିଆରେ ମାର୍ବଲ ପଥର ଲଗାଗଲା ନ, ଷ୍ଟାଇଲ୍ ମାନେ ଲଗାଗଲା ନ, ଫେର୍ ବି କିନି ଆମର ଅଞ୍ଚଳର ଯେନ୍ଟାକି କୁହାଯାଏସି ଆମକୁ ନୁଆଖାଇ ଦିନ ଏଇଟା ମ୍ୟାଟ୍ ଲିପବା ଲାଗି ଯେତେ ବି ବଡ଼ ଧନୀ ଥାଉ କିମ୍ବା ଯେତେ ବି ମାର୍ବଲ ପଥର ଲଗାଉଥାଉ, ଲେକିନ୍ ଯାର୍ ଘରେ ଟିକେ ମ୍ୟାଟ୍ ଯଦି ଟିକେ ଲିପା ନିଥାଏ, ଲିପା ନିଯାଏ, ସେଟାକେ କେତେବେଲେ ବି ନୁଆଖାଇ ପର୍ବ ହିସାବେ ନି ମାନନ୍। ସେଥିର୍ଲାଗି ଏଇଟା ମ୍ୟାଟ୍ ଆରୁ କର୍ସି ଲିପାଟା ସୁନିଶ୍ଚିତ। ଆପଣମାନେ ଜାନୁଛନ୍ କି ଆମର ଇ ବ୍ଲଗ୍ରେ କାଣା ଯେ ସେଟା ହେଲା ଯେ, ତ ସେଥିର୍ଲାଗି ଆମେ ଆପଣମାନଙ୍କୁ ପୁରା ଦେଖଉଛୁ। ଇ ପୁରା ଅଞ୍ଚଳଟା ପୁରା ଦେଖିବେ ଆର୍ ଇ ଅଞ୍ଚଳରେ କିନି ପୁରା ଚାରିଆଡ଼େ ପୁରା ବ୍ୟାପିଛେ ଆରୁ କିନି ଚାରିଆଡ଼େ ଯେନ୍ଟାକି ନୁଆଖାଇ ଉପଲକ୍ଷେ ମାନେ ଲୋକମାନେ ସମସ୍ତେ ଏଇଟା କରୁଛନ୍। ତ thank you so much, love you all. ଆପଣମାନଙ୍କୁ ଇ ଆମର ଭିଡ଼ିଓଟା କେନ୍ତା ଲାଗଲା? ଯଦି ଟିକେ ବି ଭଲ ଲାଗିଥାଏ ବୋଲେ କିନି ଉମେଶ କୋକୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ତାର ପାଖେ ଅଛି ବେଲ୍ ଆଇକନ୍ଟାକେ ଟିକେ ଦବେଇ ଦେବେ। ଯେତେବେଲେ ବି ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ମୁ, ପହିଲା ନୋଟିଫିକେସନ୍ ଆପଣମାନଙ୍କୁ ଯିବା ଆରୁ ନୋଟିଫିକେସନ୍ରେ ଯାଇଲେ କିନି ଆପଣମାନେ ଦେଖିପାରବେ, ଶୁଣିପାରବେ ଆରୁ ମସ୍ତ ଏନ୍ଜୟ କରିପାରବେ। ଜୟ ମା ସମଲେଇ।
ଟିକେ ଧର, ଦେଖେଇଦେମି ନା।
ମୋର ପାଖେ ଇହା ଆର୍ ଗୋଟେ ଆମର କ୍ୟାମେରାକାର ଅଛନ୍। ବାବୁ କ୍ୟାମେରାକାର, କାଣା କହୁଛୁ କହ ପଦେ ନୁଆଖାଇ ଉପଲକ୍ଷେ।
କାଣା ଆର୍ କହେମା, ଏଇଟା ତ ସବୁ ଦେଖିଲେ ଆରୁ ଏଇ କଥା ବାକି ଆମର ଯେନ୍ ଦେଖେଇଛୁଁ ସେ ଜିନିଷ ମାନେ ଦେଖିପାରବେ। ଆରୁ ଆମର ଏଇ ଚ୍ୟାନେଲ୍କେ ଆପଣମାନେ ନୂଆ ଦେଖୁଛନ୍ ବେଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ ଆର୍ ସେୟାର ଟିକେ କରିବେ।
ଆର୍ ତୋର ଗୋଟେ ସେ ନୂଆ ଚ୍ୟାନେଲ୍ଟେ ଅଛି ଯେ ଟିକେ କହିଦେ।
ହଁ, ମୋର ବି ଗୋଟେ ନୂଆ ଚ୍ୟାନେଲ୍ ଅଛି, ଯେନ୍ଟାକି ସର୍ଟ ଭିଡ଼ିଓ ଆସ୍ସି ଆରୁ ବହୁତ ତାମାନେ ସାଇରି, ସେଟ୍ ସାଇରି ସବୁ ତାମାନେ ଜାଣିପାରବେ ସେଠି ଆର୍ ଦେଖିବେ ବି ଭଲ ଲାଗ୍ବା। ତ ବିରୁ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟା ଅଛେ। ଆର୍ ଆପଣମାନେ ସେଟାକେ ଟିକେ ସେୟାର କରିବେ ଲାଇକ୍।